Welcome back to my YouTube channel. ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ ସ୍ପେଶାଲ। ସମସ୍ତେ ଯାଉଛୁ ଆଜି ବୁଲିବା ପାଇଁ। ରିକି ଭାଇ, ମୁଁ, ଗୁଦୁ, କାହ୍ନା ଆଉ ସୋନୁ। ଆମେ କୁଆଡ଼େ ବୁଲିବାକୁ ଯାଇନଥିଲୁ, ତ ଆଜି ଭାବିଲୁ ଗୋଟେ ଜାଗାକୁ ବୁଲିବାକୁ ଯିବୁ। କେଉଁ ଜାଗା ଯିବି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କେଉଁ ଜାଗାକୁ ଆମେ ବୁଲିବାକୁ ଯିବୁ। ତ ଓଡ଼ିଶାର କେଦାରନାଥ। ତ ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା କି ମୁଁ କେଦାରନାଥ ଯିବି, ନିଶ୍ଚୟ ଯିବି ମଧ୍ୟ। କିନ୍ତୁ ଯେହେତୁ ଏବେ ଆମ ଓଡ଼ିଶାରେ ଗୋଟେ କେଦାରନାଥ ହେଇଛି, ତ ନିଶ୍ଚୟ ଆମେମାନେ ଯାଇକି ଟିକେ ବୁଲି ଦେଇକି ଆସିବା। ଆଜି ରଜ ବି ଅଛି, ବହୁତ ଭଲ ଦିନ ଅଛି, ତ ମୁଁ ଭାବିଲି ଯାଇକି ସମସ୍ତେ କେଦାରନାଥ ଯାଇକି ବୁଲି ଦେଇକି ଆସିବୁ। ଏବେ ଚାଲନ୍ତୁ ଆମେ ଯିବା। ଆପଣମାନଙ୍କର ବହୁତ ସସ୍ପେନ୍ସ ମୁଁ ରଖିବିନି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ତ ଚାଲନ୍ତୁ ଯିବା, ଆମେ କ'ଣ କ'ଣ କରୁଛୁ କେଦାରନାଥରେ, କ'ଣ କ'ଣ ହେଉଛି, କ'ଣ ବୁଲୁଛୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଶାର କେଦାରନାଥ କେତେ ସୁନ୍ଦର। ଚାଲନ୍ତୁ ଦେଖିବା। ଏବେ ଆମେ ଯାଉଛୁ କେଦାରନାଥ ବାଇ ବାଇକ୍।
ତ ଦୀର୍ଘ ଗୋଟେ ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁ ମିନି କେଦାରନାଥରେ, ମାନେ ଜଗତେଶ୍ୱର ଧାମ। ଦେଖନ୍ତୁ, ଏଇଠୁ ମନ୍ଦିର ପାଖାପାଖି ହେଇଗଲାଣି ଆଉ ଏତେ ଭିଡ଼ ବାବାରେ, ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଏତେ ଭିଡ଼ ଆମେ ଏକ୍ସପେକ୍ଟେସନ୍ ବି କରିନଥିଲୁ, ଏତେ ଭିଡ଼। ବହୁତ ସୁନ୍ଦର ଜାଗା।
ସକ୍ସେସଫୁଲି।
Reach successfully.
ଚୁଟି ଫୁଟି ପୁରା ଜଟ ପଡ଼ିବ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏବେ ଭିତରେ ଯାଇ କ'ଣ କ'ଣ ହେଉଛି, ବହୁତ ଭିଡ଼ ପରେ ଆମେ ଆସିକି ପହଞ୍ଚୁ। ଏବେ କ'ଣ କରୁଛୁ ଭିତରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କାହ୍ନା ଭାଇକି ମୁଁ ଭିଡ଼ିଓ ଦେବି, ସେ ବ୍ଲଗ୍ରେ ଆଡ଼୍ କରିବ। କିଏ ଚିହ୍ନି ଜାଣିନି, ଅନେକ ହସି ଦଉଛି। I don't know. ଦେଖେ। ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ।
ଭଲ।
କହିଲେ ଟିକେ କହୁନୁ, ବ୍ଲଗ୍ରେ ବୋଲ ନା।
फाइनली हम पहुंच चुके हैं।
फाइनली हम लोग पहुंच चुके हैं केदारनाथ में। वाह!
हम इधर पहुंच चुके हैं। Let me show you.
ତ ଆମେ ବହୁତ ଭାବିଥିଲୁ ଆମେ ଠାକୁରଙ୍କୁ ଦର୍ଶନ ନ କରି ପଳେଇବୁ, କିନ୍ତୁ ଆସିକି ଯଦି ନ ଦର୍ଶନ କରିବୁ ତା'ର କିଛି ଭ୍ୟାଲୁ ରହିବନି। ତ ଗୁଦୁର ମୋର ଲାଇନ୍ ରହି ଠିଆ ହେଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ତ ଫାଇନାଲି ଆମେ ଲାଇନ୍ରେ ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ମାନେ ମୁଁ ଏତେ ଖୁସି, ବିଶ୍ୱାସ କରିପାରିବେନି। କେଦାରନାଥ ତ ମୁଁ ଦିନେ ନା ଦିନେ ଯିବି, କିନ୍ତୁ ତା ଆଗରୁ ଏଇ କେଦାରନାଥକୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା। ଆଉ ଏତେ ସୁନ୍ଦର ଜାଗା ନା, ଆପଣ ଡେଫିନେଟଲି ଦିନେ ଯିବେ। ଏଇଟା ଛତିଆର କେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ପଡ଼ିବ, ଛତିଆରେ ହିଁ। ଆପଣ ଯାଇକି ନିଶ୍ଚୟ ଦର୍ଶନ କରିକି ଆସିବେ।
ଫାଇନାଲି ଆମେ ଦେଖିଦେଲୁ।
ଫାଇନାଲି ଆମେ ଠାକୁରଙ୍କୁ ଦେଖିଦେଲୁ। ୱାଓ, କେତେ ସୁନ୍ଦର! ମାନେ ମୁଁ ଇମୋସନାଲ ହେଇଯାଉଛି। ଯାହା ଗୋଟେ ଡ୍ରିମ୍ ଥିଲା ଦେଖିବା ପାଇଁ, ଆମେ ଦେଖିଦେଲୁ। ତାପରେ ବାକି ରହିଲା ଆମର ରିଅଲ୍ କେଦାରନାଥ ଦେଖିବାକୁ। ନିଶ୍ଚୟ ମୁଁ ଯେବେ ବି ଜବ୍ କରିବି ନା, ମୁଁ ନିଶ୍ଚୟ ଯିବି। ମୋ ଡ୍ରିମ୍ ଥିଲା କି ମୁଁ କେଦାରନାଥ ଯିବି। ଏଇଟା ତାର ମିନି ଭର୍ଜନଟା ଆମେ ଦେଖିଦେଲୁ, ଆଉ ବଡ଼ ଭର୍ଜନଟା ମୁଁ ନିଶ୍ଚୟ ଜବ୍ କଲେ ନିଶ୍ଚୟ ଯିବି କେଦାରନାଥ। ସେତେବେଳେ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଏବେ ଆମର ସବୁ ବୁଲାବୁଲି ଖତମ ହେଇଗଲା।
ଏବେ ଆମେ ବାହାରିବୁ ଭୁବନେଶ୍ୱର ପାଇଁ।
ପୁଣି ଏବେ ବାଏ ବାଏ ଯାଜପୁର। ଏବେ ପୁଣି ଭୁବନେଶ୍ୱର ଯିବା। କାଲିଠୁ ପୁଣି କ୍ଲାସ୍ ଫ୍ଲାସ୍ ସବୁ। ରଜରେ କିଛି ଛୁଟି ଫୁଟି ନାହିଁ। କ୍ଲାସ୍ ଫ୍ଲାସ୍ କରିକି ଜୀବନ ବର୍ବାଦ କରିଦେବେ ଏୟାର ହୋଷ୍ଟେସ୍ ବାଲା। ରଜ ଜାଣିନାହାନ୍ତି, ସେ କ'ଣ ଛୁଟି ଦେବେ? ପାନ ଖାଇକି ମୋ ଦାନ୍ତ ସବୁ ରେଡ଼ି ହେଇଛି, ଖରାପ କମେଣ୍ଟ କରିବେନି।
କହିବେନି ଗୁଟକା ଖାଇକି ଦାନ୍ତ ଲାଲ ହେଇଗଲା, ପାନ ଖାଇକି ହେଇଯାଇଛି। କ'ଣ ଦେଖିପାରିଲୁନି? ଦେଖିପାରିଲାନି ସେ, ଦେଖିପାରିନି। ଆମେ ଖାଲି ଗୁଦୁର ମୋର ଦେଖିଲୁ ଠାକୁରକୁ। ଚାଲ, ଘରକୁ ଯିବା ଏବେ। ଗୁଦୁ, ସେମାନେ କୁଆଡ଼େ ଗଲେ? କାହ୍ନା, ସୋନୁ? ହୁଁ।
ତାପରେ ଆମେ ସବୁ ଗାଡ଼ି ଫାଡ଼ି ଚଲେଇକି ଘରକୁ ପଳେଇ ଆସିଲି। ତ ଏଇଟା ଥିଲା ମୋର ରଜର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please subscribe my channel.